ହନି, କ'ଣ କଲୁ ଆଜି ସ୍କୁଲରେ? କ୍ୟୁଟ୍ ଲାଗୁଛି ନା ମୁଝେ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ପିଲାମାନେ ଅବିକା ସ୍କୁଲ ପଳେଇଲେ, ମାନେ ବସ୍ ଷ୍ଟପ୍ ଯାଇକି ଛିଡ଼ା ହେଇଛନ୍ତି। ତାଙ୍କ ବାପା ଯାଇଛନ୍ତି ଛାଡ଼ିବା ପାଇଁକି। ମୁଁ ଅଛି ଘରେ। ମା ଗାଧେଇବାକୁ ଗଲେ। ମୁଁ ଗାଧୁଆ ପାଧୁଆ ସରିଲିଣି। ଆଜି ସାମ୍ପୋ ଫାମ୍ପୋ ଟିକେ କରିଦେଇଛି, କାରଣ ଏତେ ଝାଳ, ଏତେ ଷ୍ଟିକି ହେଇଯାଉଛି ମୁଣ୍ଡ ଯେ ଚୁଟି ଗୁଡ଼ା ଉପୁଡ଼ି ଯାଉଛି ପୁରା। ତ ଆଜି ସେଥିପାଇଁ ସାମ୍ପୋ ହେରିକା କରି ଗାଧୁଆ ଗାଧି କରିକି ମୋ କାମ ସରିଲା। ଅବିକା ଯାଉଛି ଚା କରିବି, ତାପରେ ଦେଖିବା କ'ଣ ହେଉଛି। ଆଜି ପଖାଳ ଖାଇବାର ଯୋଜନା ଅଛି। ଭାତ ବହୁତ ବଳି ଯାଇଥିଲା, ଆଙ୍କ ପାଇଁ ଖାଲି ରୁଟି କରିଦେବି। ଆଉ ହନି ସୁଜି ନେଇକି ଗଲା। ଆଜି ରୁଦ୍ର ତାର ଯିବ, ସ୍କୁଲ ତରଫରୁ ଫିଲ୍ମ ନେଇକି ଯାଉଛନ୍ତି ବୁଲିବା ପାଇଁ ପିଲାଙ୍କୁ। ତ ସିଏ ଟିଫିନ୍ ନେଇନି, ସେ ଖାଲି ୱାଟର ବୋଟଲ୍, ବିସ୍କେଟ୍ ଏମିତି ସବୁ ନେଇକି ଯାଇଛି। ହନି ସୁଜି ନେଇଛି। ଆଉ ଦେଖିବା କ'ଣ କରିବା ରୋଷେଇପତ୍ର। ଆଉ ତ ସାଙ୍ଗମାନେ, ସକାଳେ ମୁଁ କହିଥିଲି ଯେ ଆଜି କିଛି ରୋଷେଇ କରିବିନି, ପଖାଳ ଖାଇଦେବ ବୋଲି, ରୁଟି କରିବି ଆଙ୍କ ପାଇଁକି। କିନ୍ତୁ ହେଲା କ'ଣ ନା, ଆସିକି ଦେଖିଲା ବେଳକୁ ଅଟା ହିଁ ନାହିଁ। ତ ବାଧ୍ୟ ହେଇକି ମୋତେ ଭାତ କରିବାକୁ ପଡ଼ିଲା, ତରକାରୀ କରିବାକୁ ପଡ଼ିଲା, ଭେଣ୍ଡି ଭଜା କରିବାକୁ ପଡ଼ିଲା। ଏତେ ସବୁ କରିଦେଲି, କିନ୍ତୁ ପଖାଳ ବି ବହୁତ ଅଛି। ସେମିତି ବି ମାଆଙ୍କୁ ପଖାଳ ବହୁତ ଭଲ ଲାଗେ। ତ ପଖାଳରେ ଖାଇବା ପାଇଁ ମୁଁ କ'ଣ କରିବି ନା, ମୁଁ ବୁଟ ବତୁରେଇଥିଲି। ବୁଟ ବତୁରେଇଛି, ବୁଟକୁ ଗ୍ରାଇଣ୍ଡ କରିକିନା ତାକୁ ବୁଟ ବରା ଭଳିଆ କରି ପକୁଡ଼ି। ତ ଚାଲନ୍ତୁ କରିବା। ହନି ଆସିଗଲା ସ୍କୁଲ। ହନି, କେମିତି ରହିଲା ତ ସ୍କୁଲ କହ? ଭାଇ ଆଜି ସେପଟେ ପଳେଇଲା, ଆମେ ସେଥିପାଇଁ ଲୁଚେଇ ଲୁଚେଇ ଭାବିଲୁ ଭିଡ଼ିଓ କରିଦେବା। ଆଉ ହନିର ହେଭି ବ୍ୟାଗ୍। ଜେଜେମା ସେଠି ଅପେକ୍ଷା କରୁଛନ୍ତି। କହୁଥିଲେ ଆସିବେ ବୋଲି, ମୁଁ କହିଲି ନା ନା, ବର୍ଷା ହେବ, ଆସିବା ଦରକାର ନାହିଁ, ପବନ ହେଉଛି। ହନି, କ'ଣ କଲୁ ଆଜି ସ୍କୁଲରେ?
ଆଜି ମୁଁ ଖାଇବା ଖାଇଲି।
ଖାଇବା ଖାଇଲୁ?
ତାପରେ ସେଟା ସୁଜି ଦେଇଥିଲା, ମୁଁ ଟିକେ ଛାଡ଼ି ଦେଇଛି।
କାହିଁକି, ଭଲ ଲାଗିଲାନି ତୋତେ?
ଶୁଖି ଯାଇଥିଲା।
ଓ, ଶୁଖି ଯାଇଥିଲା। ଚୋବେଇ ଚୋବେଇ, କାମୁଡ଼ି କାମୁଡ଼ି ଖାଇଦେଲୁନି?
ନାଇଁ, ଭଲ ଲାଗିଲା।
ସୁଜିଟା ଶୁଖି ଯାଇଥିଲା, ମୋ ଝିଅ ଖାଇଲାନି। ତ ସାଙ୍ଗମାନେ, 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 ଆଜି ଦିନ ଯାକ କିଛି ଭିଡ଼ିଓ ନେଇପାରିନଥିଲି, କାହିଁକି ନା ମା ଶୋଇଯାଇଥିଲେ ଦିନରେ। ମୁଁ ଭାବିଲି କଥା ହେଲେ ଟିକେ। ହର୍ଷିତା, ପ୍ଲିଜ୍। ମୋ ଝିଅଟା ଏତେ ମୋତେ ହଇରାଣ କରେ ଯେ ମାନେ ବହୁତ ହଇରାଣ କରେ। ମୁଁ ସକାଳୁ ଟିକେ ନାକୁ ଭିଡ଼ିଓ ଷ୍ଟାର୍ଟ କରିବାର ଭିଡ଼ିଓ କ୍ଲିପ୍ ନେଇଥିଲି, ତାପରେ ନା ରୋଷେଇର ନା ପତ୍ରର କିଛି ବି ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଅବିକା ହେଲାଣି 10 11ଟା ବାଜିବାକୁ ଅଛି 20 ମିନିଟ୍। ତ ମୋତେ ଲାଗିଲା ଯେ ବ୍ଲଗ୍ଟା ତ ଆରମ୍ଭ କରିଥିଲି, ବ୍ଲଗ୍ଟା ଶେଷ ନ କଲେ କେମିତି ହେବ? ଆଉ ହନି
ମାମା ବ୍ଲଗ ଆରମ୍ଭ କରିଥିଲେ ଯେବେ ଆମେ ସ୍କୁଲକୁ ଆସୁଥିଲୁ।
ହନି ଆସିଲା ବେଳକୁ ଟିକେ ନେଇଥିଲି।
Any sense.
ଅବିକା ଶୋଇବା ଟାଇମ୍ ହେଇଗଲାଣି, ଆସିଲୁ। ତ ମୁଁ ଦେଖେଇବାକୁ ଆକ୍ଚୁଆଲି ଚାହୁଁଥିଲି, ମୋ ଝିଅ ତାର ପୋନି ବାନ୍ଧୁଥିଲା, କିନ୍ତୁ ଯେମିତି ଦେଖିଲା ମୁଁ ଭିଡ଼ିଓ କରୁଛି, ତା ପୋନି ଫୋନି ବାହାରିଗଲା। ତାକୁ କହିଲି ଯେ ବେଣୀ ବାନ୍ଧିକି ଶୋ, ଚୁଟି ଗୁଡ଼ା ନଷ୍ଟ ହେଇଯାଉଛି, ପୁରା ରଫ୍ ହେଇଯାଉଛି ବୋଲି। ସିଏ ମ୍ୟାଡ଼ାମ୍ ତାର ଷ୍ଟାଇଲ୍ କରିବାରେ ବ୍ୟସ୍ତ। ଆଉ ତାର ଷ୍ଟାଇଲ୍ ଦେଖିଲେ ନା ଯେଉଁ ମୋ ମୁଣ୍ଡ ବୁଲେଇ ହୁଏ, ମୁଁ କ'ଣ କହିବି ଆଉ। ଦେଖାଉଛି, ମୁଁ ତାକୁ ଦେଖାଉଛି କ'ଣ କରୁ। ଇଏ ଗୋଟେ ପ୍ୟାଣ୍ଟର ଡୋରି, ତାକୁ ମୋ ଝିଅ ବାନ୍ଧିଲାଣି ଷ୍ଟାଇଲ୍ କରିକି। ଦେଖିଆ, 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 ଦେଖିଆ। ଓହ ମ୍ୟାଡ଼ାମ୍, ଯେଉଁ ଷ୍ଟାଇଲ୍! ଓଫ୍, କେଉଁ ମ୍ୟାଡ଼ାମ୍ ବା ତମେ? ସାଙ୍ଗମାନେ, ତାର ଆଖି ଖରାପ ନୁହଁ, ସେ ଷ୍ଟାଇଲ୍ ମାରିକି ସେଇଟା ପିନ୍ଧିଛି। ସେଇଟା ଗୋଟେ ବହୁତ ପୁରୁଣା ଚଷମାଟେ, ମୋ ପୁଅର ଗୋଟେ ପ୍ଲେ ଥିଲା ସ୍କୁଲରେ ଛୋଟ ଥିଲାବେଳେ, ସେ ତା ପାଇଁକି ଆସିଥିଲା। ତ ସେ ହଁ, ଯେବେ ସେ ସିକ୍ସଥରେ ଥିଲା।
ଯେବେ ସେ ସିକ୍ସଥରେ ଥିଲା।
ତ ସେଇଗୁଡ଼ା ସମ୍ଭାଳା ହେଇକି ରଖା ହେଇଛି, ଆଉ ମୋ ଝିଅ ତାକୁ ଧରିକି ଷ୍ଟାଇଲ୍ ମାରୁଛି। ଏଇଟା କ'ଣ? ଦେଖିଆ, ପିନ୍ଧିଲୁ ଭଲସେ। କ୍ୟୁଟି ପାଇ। ଓହୋ ହୋ ହୋ ହୋ। ଏଇଠି ମିରର ଅଛି। ସେ ଯେଉଁ ଡ୍ରେସ୍ ଟଙ୍ଗା ହେଇଥାଏ ନା, ସେଇଠି ଭାରି ବିରକ୍ତ ଲାଗେ ଯେ ଟଙ୍ଗା ହେଇଛି। କ'ଣ କରିବା, ଟଙ୍ଗା ତ ହେଇଛି ଆଉ।
ଆରେ, ଅଲଗା ୟୁଟ୍ୟୁବର କରିଥିଲେ, ମାମା କହେ ହଁ।
ଏଇଠି ତ ମେକଅପ୍ ଜିନିଷ କିଛି ଅଛି, ହେୟାର ବ୍ୟାଣ୍ଡ ହେରିକା, ସେଗୁଡ଼ାକ ସେ ବାହାର କରିକି, ତାର ବି ଅଛି, ମୋର ବି ଅଛି। ସେ ତାର ଛାଡ଼ିକିନା ମୋର ସବୁବେଳେ ଲାଗି ପଡ଼େ। ହ୍ୟାଟ୍, ସବୁ ଜିନିଷ। Excuse me, what excuse me?
ତମର ଉପରେ।
ସବୁ ଜିନିଷ ମୋର ନେଇଯିବ, ନିଜେ ସଜାଡ଼ିବନି। ମୁଁ ଯେମିତି ସଜାଡ଼ିକି ରଖିଦେବି, ତାର ଘଣ୍ଟା ଘଣ୍ଟି ସବୁ ଆରମ୍ଭ ହେଇଯିବ।
ଓହୋ ହୋ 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 ହୋ, ଏମିତି ଚୁଟି ଷ୍ଟ୍ରେଟ୍ ହେଇଯାଉଥାନ୍ତା ନା, ଆଉ କିଛି ଦରକାର ପଡ଼ନ୍ତାନି। ଚିମୁଟା ଧରିକିନା ଚୁଟିକି ଷ୍ଟ୍ରେଟ୍ କରିଦେବା ଏମିତି ଚିମୁଟାରେ। ରାତି ଅଧରେ ମୋ ଝିଅର ଯେଉଁ ସଜବାଜ, ସବୁବେଳେ ଏଇଆ କରିବ। ରାତି ଅଧରେ ବେଶଭୂଷା ହେବ, ତାପରେ ଯାଇକିନା ସେ ଶୋଇବ। ହେଇଗଲା, ହେଇଗଲା, ବାସ୍।
ଏଇଟା ସିଲ୍କ କରେ।
ସିଲ୍କି କରେନି, ଷ୍ଟ୍ରେଟ୍।
ଫର ଏକ୍ସାମ୍ପଲ, ଏଇଟା ଜଟ ଜଟ। I know you are recording me, Mama.
ମୋ ଝିଅର ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ସମସ୍ତେ କହିବେ। କ୍ୟୁଟ୍ ଲାଗୁଛି ନା ମୋ ଝିଅ ବହୁତ? ଫ୍ଲାସ୍ଟା ଅନ୍ କରି କରିବା ନା, ମଜା ଆସିବ।
ଆରେ ଟିକେ।
ଲୁକିଂ ସୋ ବ୍ୟୁଟିଫୁଲ୍। ଦେଖି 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 ଦେଖି, ଏଇଟା କ'ଣ ଥିଲା? ଏଇଟା ତ ଚିଟିଂ ଥିଲା।
ତ ବେସିକାଲି ଆପଣଙ୍କର ଏବେ ମୋତେ ଟିକେ ସର୍ଟ ହେୟାର ପାଇଁ ଷ୍ଟାଇଲ୍ ମାରିବା ପାଇଁ ଦରକାର ଥିଲା। ତାହେଲେ ମୁଁ କ'ଣ କଲି, ଗୋଟେ ନାଡ଼ା ନେଲି, ଭାଇର ଅଛି ବେସିକାଲି। ଏଇଟା ଇକ୍ୱାଲ୍ କରିଦେଲି ତଳକୁ ଇକ୍ୱାଲ୍ ହେଲା। ତାପରେ ଏମିତି ବାନ୍ଧିଲି, ଓକେ, ଆଉ ତଳକୁ ଖସିଦେଲି। ଏମିତି ପହଞ୍ଚିବ ନା?
ହୁଁ, ଆଉ ଟିକେ।
ବାସ୍।
ଆଉ ଟିକେ, ବାସ୍ ବାସ୍ ବାସ୍।
ଅଧିକ ଏମିତି ଏମିତି।
ହଁ।
ଭଲ।
ହେଇଛି, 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 ହେଇଛି।
ଆଉ ଉପରେ ଏମିତି ବୋ ବନେଇଦେବି।
ବିଲକୁଲ ହନି, ଜଣା ପଡ଼ୁନି।
ପଡ଼ିପାରିବ।
ଦେଖି, ୱାଓ, ସୋ ପରଫେକ୍ଟ। ଦେଖି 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 ଦେଖି, wow, looking so cute.
Best haircut.
ତ ସିଏ ତ ଚୁପ୍ ରହ।
ଆଉ ଆଜି କହିଲା ଆଉ ଗୋଟେ ତା ସାଙ୍ଗମାନେ, ମୁଁ କହିଲି ଆ, ମୁଁ ଦେଖିଲି ମାମା, ସେ କହିଲା ଚୁପ୍।
ତ ଭିଡ଼ିଓ ଷ୍ଟାର୍ଟ ନ କରିକି ମୁଁ ଗପି ଚାଲିଛି, ଗପି ଚାଲିଛି। ଦେଖିଲା ବେଳକୁ ମୋ ଝିଅ କହୁଛି ଭିଡ଼ିଓ ଷ୍ଟାର୍ଟ ହେଇନି। ତ ସିଏ ଏମିତି କାମ କରିବ, ତାର ବସି କାମ କରିବ, କିନ୍ତୁ ମୁଁ କ'ଣ କରିବି ନା, ଅବିକା କାମ ଦାମ ସାରି ଖାଇବା ପିଇବା ସାରି ସବୁ ହଁ, ନିଜେ ନିଜେ।
ଆରେ ମତେ ଦେଖାଅ ନା। I am the main character. ତାପରେ କଥା କୁହ।
ମୋ ଝିଅର ବୁକ୍ ସେଲ୍ଫ ମୁଁ ସଜାଡ଼ିଥିଲି। ଗୋଟେ ଦିନ ବି ଯଦି ସେ ଠିକ୍ସେ ରଖୁଥାନ୍ତା ନା, ସେ ହର୍ଷିତା, ପ୍ଲିଜ୍, ସେ ପେପର୍ ଉଡ଼ୁଛି, ଠିକ୍ସେ ରଖ ତାକୁ ଦେଇକିନା। ଡ୍ର ବନ୍ଦ କର, ଲାଗିଯିବ କଡ଼ଟା।
ସେଇଟା ପେପର ନାହିଁ, ଫୋଲ୍ଡର କଭର।
ତ ଠିକ୍ସେ ରଖ ତାକୁ।
ଠିକ୍ ସେ ରଖି।
ସେ ତ ତାର ଯାହା କରିବ କରିବ, ମୁଁ ତା ସାଙ୍ଗରେ ମୁଣ୍ଡ ମୋର ଖରାପ କରିବାକୁ ଚାହୁଁନି। ମୋର ଏକ୍ଜାମ୍ ପାଖେଇ ଆସିଲାଣି, ତ ମୁଁ ମୋର ଚୁପ୍ ରହ। ମୁଁ ମୋର ବୁକ୍ ଧରିକି ବସି ପଡ଼ିଲି ପାଠ ପଢ଼ିବା ପାଇଁକି। ପଢ଼ିବାକୁ ଦେଉନି, କ'ଣ କରୁଛି ମୁଣ୍ଡ ଖରାପ। Honey, please. ତ ଆମ ଦୁଇ ଜଣଙ୍କର ଏମିତି ସବୁବେଳେ ଚାଲିଥାଏ। ତ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଅବି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ସାଙ୍ଗମାନେ, ପ୍ଲିଜ୍
ତ କରିଦେବେ। ଆଉ ଯିଏ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ ହେରିକା କରିଦେବେ ପ୍ଲିଜ୍। ମାମା ରିକ୍ୱେଷ୍ଟ କରୁଛି, not for my self. ହଁ, ମୁଁ କହୁନି, ମାମା କହୁଛନ୍ତି।
ମୁଁ ବି କହୁଛି, ମୋ ଝିଅ ବି କହୁଛି। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରିଦିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟେ କରିଛି, କାରଣ ଆଉ ଦିନ ଯାକର ସୁଟ୍ କରିନଥିଲି, ଡରି ଡରିକି କରିନଥିଲି। କାମ ତ ବହୁତ କରିଛି ମୁଁ। ଚାଲନ୍ତୁ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ଅପେକ୍ଷା କରିବେ ନିଶ୍ଚୟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବି ଦେଖିବା ପାଇଁ। Bye bye, good night.